ଶ୍ରୀମଦ୍ ଭଗବତ ଗୀତାରେ ଜୀବନର ସାରାଂଶ ବହୁତ ବିସ୍ତାର ସହିତ କରାଯାଇଛି। ଗୀତାକୁ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ଗୋଟିଏ ସ୍ୱରୂପ ମାନାଯାଏ ଏବଂ ମନୁଷ୍ୟ ଜୀବନକୁ ସଫଳ ବନାଇବା ପାଇଁ ଅନେକ ସୂତ୍ରର ବର୍ଣ୍ଣନା ଗୀତାରେ କରାଯାଇଛି। ଜୀବନରେ ସଫଳତା ପାଇବା ପାଇଁ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନ ସହିତ ଜଡ଼ିତ ଅନେକ କଥା ଅଧ୍ୟୟନ କରି ସଫଳତା ପାଇହେବ। ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଜଡ଼ିତ କିଛି ଅମୂଲ୍ୟ କଥାଗୁଡ଼ିକୁ। ପ୍ରଥମ, ମନ ଶାନ୍ତ ରଖିକି କାମ କରିବା। ଏମିତି ବି ଭଗବାନ ଶ୍ରୀକୃଷ୍ଣ ପିଲାବେଳେ ବହୁତ ଦୁଷ୍ଟ ଥିଲେ। ବିପଦ ପରିସ୍ଥିତି ଆସିବା ସମୟରେ ତାଙ୍କ ମନ ସବୁବେଳେ ଶାନ୍ତ ରହୁଥିଲା। ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଅବତାର ଥିଲେ ଏବଂ ସେ ଏକଥା ନିଜେ ମଧ୍ୟ ଜାଣିଥିଲେ ଏବଂ ସେ ଏକଥା ଜାଣି ମଧ୍ୟ କି କଂସ ମାମୁଁ ତାଙ୍କୁ ମାରିବାକୁ ଚାହୁଁଛନ୍ତି, ଏହା ପରେ ବି ସେ ଶାନ୍ତ ରହୁଥିଲେ ଓ ସମୟ ଆସିଲେ ସେ କଂସ ମାମୁଁଙ୍କର ସବୁ ପ୍ରହାରର ଜବାବ ଦେଉଥିଲେ। ଏଥିରୁ ଏହା ଶିଖିବାକୁ ମିଳେ କି କଠିନ ସମୟ ଆସିଲେ ବି ନିଜ ମନକୁ ଶାନ୍ତ ରଖିବା ଉଚିତ ଏବଂ ନିଜର ଶାନ୍ତ ସ୍ୱଭାବ ଗୁଣକୁ ତ୍ୟାଗ କରିବା କଥା ନୁହେଁ। ଦ୍ୱିତୀୟ, ସାଧାରଣ ଜୀବନ ଜୀଇବା। ଭଗବାନ ଶ୍ରୀକୃଷ୍ଣ ସଦାବେଳେ ସାଧାରଣ ଜୀବନ ଜୀଇବାରେ ବିଶ୍ୱାସ କରୁଥିଲେ। ଗୋକୁଳର ରାଜଘରେ ପ୍ରବେଶ ହେବା ପରେ ମଧ୍ୟ ସେ ଅନ୍ୟ ସାଧାରଣ ବାଳକମାନଙ୍କ ସହିତ ଖେଳୁଥିଲେ ଓ ବୁଲୁଥିଲେ। ତାଙ୍କୁ କେବେ ବି ନିଜର ରାଜସ୍ୱର ଅହଙ୍କାର ନଥିଲା। ତୃତୀୟ, କେବେ ବି ହାର ମାନିବା କଥା ନୁହେଁ। ଖରାପ ସମୟ ଆସୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ମନରେ କେବେ ବି ଭୟ ଆସୁନଥିଲା। ସେ ବିପରୀତ ପରିସ୍ଥିତିର ସାହସର ସହିତ ସାମ୍ନା କରୁଥିଲେ। ତାଙ୍କ କହିବାର ଥିଲା, ଖରାପ ସମୟରେ ବିବେକ ସହିତ କାମ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ କେବେ ବି ହାର ନ ମାନିବା ପାଇଁ ସନ୍ଦେଶ ଦେଇଥିଲେ। ଜୀବନର ଶେଷ ଯାଏ ପ୍ରୟାସ କରିବା ଉଚିତ। ଚତୁର୍ଥ, ବନ୍ଧୁତାର ମୂଲ୍ୟ ରଖିବା। ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ସୁଦାମଙ୍କର ବନ୍ଧୁତା ବିଷୟରେ କିଏ ବା ନ ଜାଣେ? ଏହି ବନ୍ଧୁତା କେବଳ ଦୁଇ ଜଣଙ୍କର ପ୍ରେମ କାରଣରୁ ନୁହେଁ, ଏହା ଦୁଇ ଜଣଙ୍କ ମଧ୍ୟରେ ଥିବା ଆଦର ଓ ସମ୍ମାନ ଯୋଗୁଁ ମଧ୍ୟ ପ୍ରସିଦ୍ଧ ଅଟେ। କିନ୍ତୁ ଆଜିକା ସମୟରେ ବନ୍ଧୁତାର ମୂଲ୍ୟ ବିଷୟରେ କିଏ ବି ଜାଣିନାହାନ୍ତି। ଶ୍ରୀକୃଷ୍ଣ ସବୁବେଳେ ତାଙ୍କ ବନ୍ଧୁ ସୁଦାମା ଏବଂ ଅର୍ଜୁନଙ୍କର ସାଥ ଦେଇଥିଲେ। ପଞ୍ଚମ, ମାତା ପିତାଙ୍କୁ ସଦାବେଳେ ଆଦର କରିବା। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବକୀ ଜନ୍ମ ଦେଇଥିଲେ, କିନ୍ତୁ ତାଙ୍କର ଲାଳନ ପାଳନ ଯଶୋଦା ଏବଂ ରାଜା ନନ୍ଦ କରିଥିଲେ। ତାଙ୍କର ମାତା ପିତା ତାଙ୍କଠାରୁ ଦୂରେଇ ଅଛନ୍ତି ଏହା ଜାଣିଥିଲେ ମଧ୍ୟ ଶ୍ରୀକୃଷ୍ଣ ତାଙ୍କୁ ହୃଦୟରୁ ପ୍ରେମ କରୁଥିଲେ। ତାଙ୍କର ଆଦର ସମ୍ମାନରେ କୌଣସି ବି ଅବସର ଛାଡ଼ି ନଥିଲେ।